ପଶ୍ଚିମ ଓଡ଼ିଶା ରାଜନୀତିରେ ଭଟଲି ନିର୍ବାଚନ ମଣ୍ଡଳୀର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନର ଭଟଲି ବିଧାୟକ ସୁଶାନ୍ତ ସିଂ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ଏହା ସହିତ ପୂର୍ବରୁ ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇସାରିଛନ୍ତି। ତାଙ୍କ ପୂର୍ବରୁ ଏହି ଆସନରୁ ନିର୍ବାଚିତ ନେତା ପ୍ରକାଶ ଚନ୍ଦ୍ର ଦେବତା, ସ୍ୱର୍ଗତ ମୋହନ ନାଗ ଏବଂ ବିମ୍ବାଧର କୁଅଁର ପ୍ରମୁଖ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇସାରିଛନ୍ତି। ତେବେ କଂଗ୍ରେସର ଏହି ଗଡ଼ରେ ଧସେଇ ପଶିବା ସହିତ ତିନି ତିନି ଥର ଜିତି ହ୍ୟାଟ୍ରିକ୍ କରିଛନ୍ତି ବିଜେଡି ନେତା ସୁଶାନ୍ତ ସିଂ। ଏବେ ଆଗାମୀ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତ ଚଳାଇଛନ୍ତି।
ସହରର ଗଲିକନ୍ଦି ହେଉ କି ଛକ ବଜାର, ଜାଗା ଜାଗାରେ ଆରମ୍ଭ ହେଲାଣି ନିର୍ବାଚନୀ ଚର୍ଚ୍ଚା। କ୍ଷେତ୍ର ପ୍ରସ୍ତୁତି ପାଇଁ କମର କଷିଲେଣି ତିନି ପ୍ରମୁଖ ଦଳର ନେତା। ଭଟଲି ନିର୍ବାଚନ ମଣ୍ଡଳୀର ରାଜନୀତି ପାଣିପାଗର ଗତି କୁଆଡ଼େ, ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି ଦଖଲରେ। ଲଗାତାର ଜିତି ହ୍ୟାଟ୍ରିକ୍ କରିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସୁଶାନ୍ତ ସିଂ। ତେବେ ବିଜେଡି ପୂର୍ବରୁ କଂଗ୍ରେସର ଗଡ଼ ଥିଲା ଭଟଲି। 1957 ମସିହାରୁ ଏପର୍ଯ୍ୟନ୍ତ 15 ଥର ନିର୍ବାଚନ ହୋଇଛି। ସେଥିରୁ କଂଗ୍ରେସ ସର୍ବାଧିକ 6 ଥର ଆସନ ଦଖଲ କରିଥିଲା। କଂଗ୍ରେସ ନେତା ସ୍ୱର୍ଗତ ମୋହନ ନାଗ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। 1974, 1980, 1985, 1995 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମୋହନ ନାଗ। ବିଜେଡି ବିଜେପି ମେଣ୍ଟ ହେବା ପରେ କଂଗ୍ରେସ ହାତରୁ ଭଟଲି ଆସନ ଛଡ଼ାଇ ନେଇଥିଲା ବିଜେପି। 2000 ଏବଂ 2004ରେ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ବିଜେପି ପ୍ରାର୍ଥୀ ଭାବେ ବିମ୍ବାଧର କୁଅଁର। 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡିରୁ ମଇଦାନକୁ ଓହ୍ଲାଇଥିଲେ ସୁଶାନ୍ତ ସିଂ। ସେବେଠାରୁ ଲଗାତାର ଏହି ଆସନକୁ ନିଜ କବ୍ଜାରେ ରଖିଛନ୍ତି। 2009, 2014, 2019 ନିର୍ବାଚନରେ ବିଜୟୀ ହୋଇ ମନ୍ତ୍ରୀ ହୋଇସାରିଛନ୍ତି ସୁଶାନ୍ତ ସିଂ। 2009 ନିର୍ବାଚନରେ ପ୍ରଥମ ଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁଶାନ୍ତ ସିଂଙ୍କୁ 60,502 ଖଣ୍ଡ ଭୋଟ ମିଳିଥିଲା। ତାଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରକାଶ ଚନ୍ଦ୍ର ଦେବତା ଏବଂ ବିଜେପିରୁ ବିମ୍ବାଧର କୁଅଁର ମଇଦାନକୁ ଓହ୍ଲାଇଥିଲେ। ପ୍ରକାଶ ଚନ୍ଦ୍ରଙ୍କୁ 55,731 ଖଣ୍ଡ ଭୋଟ ମିଳିଥିବା ବେଳେ ବିମ୍ବାଧରଙ୍କୁ 17,075 ଖଣ୍ଡ ଭୋଟ ମିଳିଥିଲା। 4771 ଭୋଟରେ ଜିତିଥିଲେ ସୁଶାନ୍ତ। 2014ରେ ଭଟଲିରେ ଦେଖିବାକୁ ମିଳିଥିଲା ସୁଶାନ୍ତ ବନାମ ସୁଶାନ୍ତ ଟକ୍କର। ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ର। ତେବେ ସୁଶାନ୍ତ ମିଶ୍ରଙ୍କୁ 37,581 ଖଣ୍ଡ ଭୋଟରେ ହରାଇଥିଲେ ସୁଶାନ୍ତ ସିଂ। 2019 ନିର୍ବାଚନ ସମୟରେ ଭଟଲି ବିଧାନସଭାର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପୁଣି ଥରେ ଦଳ ବଦଳାଇ ବିଜେପିରେ ସାମିଲ ହୋଇଥିଲେ ସୁଶାନ୍ତ ମିଶ୍ର। ହେଲେ ତାଙ୍କୁ ବିଜେପିରୁ ଟିକେଟ୍ ମିଳିନଥିଲା। ତାଙ୍କ ସ୍ଥାନରେ ଛିଡ଼ା ହୋଇଥିଲେ ଇରାଶିଷ ଆଚାର୍ଯ୍ୟ। ସେଭଳି କଂଗ୍ରେସର ବରିଷ୍ଠ ନେତା ପ୍ରକାଶ ଚନ୍ଦ୍ର ଦେବତାଙ୍କୁ ଟିକେଟ୍ ନ ଦେଇ ନୂଆ ଚେହେରା ସରୋଜ କୁମାର ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇଥିଲା ଦଳ। ହେଲେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରିଥିଲା ସୁଶାନ୍ତଙ୍କ ଗୋଟି ଚାଳନା ଆଗରେ। ସୁଶାନ୍ତ ସିଂ 98,666 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ 75,434 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ସରୋଜ କୁମାର ମହାପାତ୍ର 8375 ଖଣ୍ଡ ଭୋଟ ପାଇଥିଲେ।
2009ରେ ପ୍ରଥମ ନିର୍ବାଚିତ ହେଲା ବେଳେ ଏଠି 6800 ଲୋକ ମାତ୍ର ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିଲେ। ଏବେ ଓଡ଼ିଶାର ଟପ୍ 5ରେ ଅଛି ଭଟଲି। 45,000ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଉଛନ୍ତି 2,23,000 ଭୋଟରୁ। ଆପଣ ଜଳସେଚନରେ ଆପଣଙ୍କର ସବୁଠୁ ହାଏଷ୍ଟ ବିଜୁ କୃଷକ କଲ୍ୟାଣ ଯୋଜନା ବୋରିଂ ହେଇଛି ଭଟଲି ନିର୍ବାଚନରେ 22,500, 50,000ରୁ ଉର୍ଦ୍ଧ୍ୱ ଏକର ଜମି ଚାଷ ହେଉଛି। ଆପଣ ମାତ୍ର ତିନିଟା ଗ୍ରିଡ୍ ଥିଲା ଏଠି, 45 କୋଟିର 2ଟା ଗ୍ରିଡ୍ ଏବଂ 10 କୋଟିର 8ଟା ଗ୍ରିଡ୍ ଏଠି ସ୍ଥାପନ ହେଇଛି। ଆପଣ କଲ୍ୟାଣ ଦେଖିବେ, କଲ୍ୟାଣ ମଣ୍ଡପରେ ସାରା ଓଡ଼ିଶାରେ ନମ୍ବର 1 ଅଛି ଭଟଲି। 239 କଲ୍ୟାଣ ମଣ୍ଡପ ହେଇଛି। ତାପରେ ନୂଆ ବି କିଛି ଆମର ଦିଆହେଇଛି 327 ଗାଁରୁ ଏବଂ ବହୁତ ବହୁତ ଗୁଡ଼ିଏ ଗାଁରେ, ମାନେ ଆପଣ ଦେଖିବେ ସ୍ୱାଧୀନତା ପୀଠ ପାଣିମରାରେ 4ଟା କଲ୍ୟାଣ ମଣ୍ଡପ ଅଛି। ରୋଡ଼ ରାସ୍ତା ଯେତେବେଳେ 2009 ଥିଲା, ଆପଣ ଦେଖିବେ ଅମ୍ବାଭୋନା ବ୍ଲକର 80% ଗାଁକୁ ରାସ୍ତା ନଥିଲା। ଏବେ 3ଟା ଗାଁ ବାକି ଅଛି, ସୋହେଲା ବ୍ଲକର 2ଟା ଅଛି। ଭଟଲିର 84ଟା ଗାଁକୁ ରାସ୍ତା ହେଇଯାଇଛି।
ହାରବାର ତ ବହୁତ ଗୁଡ଼ାଏ କାରଣ ଅଛି, କିନ୍ତୁ ମୋତେ ଲାଗୁଛି ପ୍ରମୁଖ କାରଣ ହେଲା ଯେ ଯେନ୍ ହିସାବରେ ସଂଗଠନ ସ୍ତରରେ ହେବାର କଥା ସେନ୍ତା ସଂଗଠନ ଏବଂ ପରିଚୟ, ଯେନ୍ତା ମୋର ପରିଚୟ ହେବାର କଥା ସେ ହିସାବରେ ଲୋକମାନଙ୍କ ପାଖରେ ମୁଇଁ ପହଞ୍ଚି ନାଇଁ ପାରିଥାଇ। ଆପଣ ଜାଣିଥିବେ, ଇଲେକ୍ସନ୍ ଆଗରୁ ଦୀର୍ଘ 8.5 ମାସ ଧରିକିରି ମୁଇଁ ଜେଲରେ ଥିଲି। ସାଙ୍ଗେ ସାଙ୍ଗେ ବେଲ୍ ପାଇଲା ପରେ ଆସିକିରି ନିର୍ବାଚନ ମୋତେ ସାମ୍ନା କରିବାକୁ ପଡ଼ିଲା। ମୋତେ ବୋଧେ ହାର୍ଡ଼ଲି 15-20 ଦିନ ସମୟ ମିଳିଥିଲା, ଏହାଦେ ଲମ୍ବା ସମୟ ମିଳିଛି।
ଗତ 19 ସାଧାରଣ ନିର୍ବାଚନରେ କଂଗ୍ରେସର ଯେନ୍ ଗୋଟେ ପ୍ରକାର ବିପର୍ଯ୍ୟୟ ଓଡ଼ିଶାରେ ହେଇଥିଲା, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ କଂଗ୍ରେସର ଗୋଟେ ବିପର୍ଯ୍ୟୟ ସୃଷ୍ଟି ହେଇଥିଲା। କିନ୍ତୁ ଏ ଦୀର୍ଘ 5 ବର୍ଷର ଭିତରେ କଂଗ୍ରେସ ତୃଣମୂଳ ସ୍ତରନୁ ହାଇ ଲେଭେଲ୍ ତକ୍, ଏନ୍ତାକି ଆପଣମାନେ ଜାଣିଥିବେ ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ତକ୍ ସବୁ ଜାଗାରେ କଂଗ୍ରେସ କାମ କରିଛେ।
2009 ମସିହାଠାରୁ ଲଗାତାର ଭାବେ ନିର୍ବାଚନରେ ବିଜୟୀ ହୋଇ ଭଟଲିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିଚାଲିଛନ୍ତି ସୁଶାନ୍ତ ସିଂ। 45,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା, ବିଜୁ କୃଷକ କଲ୍ୟାଣ ଯୋଜନା, 22,500 ଜଣଙ୍କ ପାଇଁ ପ୍ରାୟ 50,000 ଏକର ଚାଷ ଜମିରେ ଜଳସେଚନ କରିବା, ନୂତନ ଭାବେ 10ଟି ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ କରିବା, 239ଟି କଲ୍ୟାଣ ମଣ୍ଡପ ନିର୍ମାଣ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ଅନେକ ଯୋଜନା ହାତକୁ ନେଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ସୁଶାନ୍ତ ସିଂଙ୍କ ପଲ୍ଲା ଭାରି ରହିଛି।
ଏଥର ଆପଣଙ୍କର 2024 ନିର୍ବାଚନ ହଉ, ଆଗୁଆ ହଉ କି ପଛେ ହଉ, ଆପଣ ଲିଡ୍ ବିଜୁ ଜନତା ଦଳର ଅଧିକ ମାର୍ଜିନ୍ ଏଠି ରହିବ। ଆପଣ ଦେଖିବେ, ମାନେ ନିର୍ବାଚନ ପରେ ବହୁତ ଗୁଡ଼ାଏ ମାନେ ଗ୍ରାଉଣ୍ଡ ଜିରୋରେ ଆପଣଙ୍କର ବହୁତ ଗାଁରେ କ'ଣ ଅଛି, ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ଥିଲା, ଯେଉଁଟା କିଛି ପରସେଣ୍ଟ ମୁଁ ଭୋଟ ପାଉନଥିଲି। ସେ ଅନେକ ଗାଁକୁ ସମସ୍ତଙ୍କୁ ମୁଁ ଏକାଠି କରିଦେଇଛି ପଞ୍ଚାୟତ ନିର୍ବାଚନ ପରେ, ଯେଉଁଟା ତାରମାନେ ସେ ଗାଁବାଲା ସମସ୍ତେ ତାଙ୍କର ଭିତରେ ଗୋଟେ କମିଟି ଅନେକ ଗାଁ କରିଦେଇଛି, ଡେଭଲପମେଣ୍ଟ କମିଟି, ଏବଂ ଅନେକ ଲୋକ ମିଶି ଯାଇଛନ୍ତି। ମାନେ ସେଥିପାଇଁ ଭୋଟ ପରସେଣ୍ଟେଜଟା ଏଥର ବଢ଼ିବ। ମୋର ଯଦି ହିଷ୍ଟ୍ରି ଆପଣ ଦେଖିବେ, 2009ରେ ମୁଁ 17ଟି ଗାଁକୁ ପ୍ରଚାର ପାଇଁ ଯାଇଥିଲି। 14ରେ ମୁଁ କୌଣସି ଗୋଟେ ଗାଁରେ ପ୍ରଚାର କରିନି। 19ରେ ଗୋଟେ ଗାଁକୁ ବି ମୁଁ ପ୍ରଚାର କରିବା ପାଇଁ ଯାଇନି। ଏବଂ ମାନେ 2023-24ରେ ବି ଯେଉଁ ଭୋଟ ନିର୍ବାଚନ ହେବ, ମୁଁ ପ୍ରଚାର କରିବାକୁ ଯାଇନି। ମୁଁ ଯଦି କାମ କରିଦେବି, ନିଶ୍ଚିତ ହିସାବରେ ଲୋକ ମୋତେ ଆଶୀର୍ବାଦ କରିବେ। ଆମର ପରଫର୍ମାନ୍ସ ଲୋକକୁ ଦେଇକିରି ଦେଖିକିରି ଲୋକ ନିଶ୍ଚୟ ଭୋଟ ଦେବେ। ମୋର ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ଆଶୀର୍ବାଦ ଥିବା ଯାଏଁ ମୁଁ ନିର୍ବାଚନ ଅବତୀର୍ଣ୍ଣ ହେବି। ଯେଉଁଦିନ ମୋର ଇମେଜ୍ ଯଦି ଖରାପ ହେଲା ବୋଲି ମୁଁ ଭାବିବି, ସେଦିନ ଆଉ ମୁଁ ଛିଡ଼ା ହେବିନି ନିର୍ବାଚନ।
ଭଟଲିରେ ଏଥର ଛିଡ଼ା ହେବା ନା ଅନ୍ୟ କ'ଣ?
ନାଇଁ, ଭଟଲିରେ ଏଇଟା ତ ପରମାନେଣ୍ଟ ସିଟ୍, ମୋର ଗାଁଟା ଭଟଲି କଣ୍ଟିଜେନ୍ସିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିଜନ୍ ଉପରେ ମୁଁ ଛିଡ଼ା ହେବି।
ସେପଟେ ଭଟଲି ନିର୍ବାଚନ ମଣ୍ଡଳୀରେ ଯେମିତି ବିକାଶ ହେବା କଥା ତାହା ହୋଇନାହିଁ ବୋଲି ବିରୋଧୀ କହିଛନ୍ତି। ଏହା ସହିତ ବିଭିନ୍ନ ମୁଦ୍ଦା ନେଇ ଜନତା ଜନାର୍ଦ୍ଦନଙ୍କ ନିକଟତର ହେବାରେ ଲାଗିଛି ବିଜେପି। ତେବେ ଆଗାମୀ ନିର୍ବାଚନରେ ବିଜେପିର ମଙ୍ଗ କିଏ ଧରିବ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ସହିତ ବିଜେପିରେ ସାମିଲ ହୋଇଥିବା ସୁଶାନ୍ତ ମିଶ୍ରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଆଶା ତ ନିଶ୍ଚିତ ଭାବେ ଅଛେ। ମୁଇଁ ମୋର 50,000 ସମର୍ଥକଙ୍କୁ ନେଇକରି ବିଜେପିରେ ଯୋଗଦାନ କରିଥିଲି ଏବଂ 2019ରେ ବି ବହୁତ ଆଶାବାଦୀ ଥିଲୁ ମୁଇଁ, ମୋର ସମର୍ଥକ ତଥା ଅଞ୍ଚଳବାସୀ, ଯେ ନିଶ୍ଚିତ ଭାବେ ଭଟଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହେମୁ ବୋଲି। ପ୍ରାର୍ଥୀ ନ ହେଲା ପରେ ବି ଦଳ ଲାଗି ଆମେ ଶତ ଚେଷ୍ଟା କରିକରି କାମ କରିଛୁ। ଆଉ ଆଜି ତକ୍ ବି ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ଯେତେବେଳେ ବି ଯେନ୍ ଦାୟିତ୍ୱ ଦେଇଛେ, ଯେନ୍ ପଦବୀ ଦେଇଛେ, ଆମେ ସେଥିରେ ରହିକରି କାମ କରିଛୁ। ଆଜି ବି ମୋର ସଂଗଠନ ମଜବୁତ ଅଛି। ଆଜି ବି ମୁଇଁ ଗାଁ ବୁଲୁଛେ, ଆଜି ବି ଲୋକଙ୍କର ସାଙ୍ଗେ ମୋର ସମ୍ପର୍କ ଅଛି ଏବଂ ଆଗାମୀ ଦିନରେ ଗୋଟେ ଜୋରଦାର ଲଢ଼େଇ ନିଶ୍ଚିତ ଭାବେ ହେବା ମୋତେ ଦଳ ପ୍ରାର୍ଥୀ କଲା ପରେ, ଆଉ ଆମେ ଇନୁ ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବେ ବିଜୟୀ କରିବୁ।
ନିଶ୍ଚିତ ଭାବରେ ଆମେ ପ୍ରଥମତଃ କାର୍ଯ୍ୟକର୍ତ୍ତାମାନଙ୍କର ପାଖେ ପହଞ୍ଚୁଛୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଏକଜୁଟ କରୁଛୁ, ସଂଗଠିତ କରୁଛୁ ଏବଂ ତୃଣମୂଳ ସ୍ତରରେ କେନ୍ତା କାର୍ଯ୍ୟକର୍ତ୍ତା ବଢ଼ବେ, ବୁଥରେ କେନ୍ତା କାର୍ଯ୍ୟକର୍ତ୍ତା ରହିପାରିବେ। ଆମର ଯେନ୍ ପ୍ରୋଗ୍ରାମ ଦେଇ ଯାହା ହେଇଛେ ଯେ ବୁଥ୍ ମୋ ବୁଥ୍ ସବୁଠୁ ମଜବୁତ, ଯେନ୍ଟା କଥା ମୋଦିଜୀ ବାର ବାର କହୁଛନ୍, ବୁଥ୍ କେନ୍ତା ମଜବୁତ କର୍ମା। ତାରପରେ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ମିଟିଂ କରୁଛୁ ଏବଂ ତାର ସାଙ୍ଗେ ସାଙ୍ଗେ କର୍ମୀ ସମ୍ମିଳନୀ କରବାର ସାଙ୍ଗେ ସାଙ୍ଗେ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାସାରେ ବାନ୍ଧବାର ଚେଷ୍ଟା କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ପାଖକେ ବି ଆମେ ପହଞ୍ଚିବାର ପ୍ରୟାସ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଡାକୁଛୁ।
କଂଗ୍ରେସ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ଆଶାୟୀ ପ୍ରାର୍ଥୀ ଭାବେ ରେସ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତାଙ୍କ ପୁଅ ସତ୍ୟନାରାୟଣ ଦେବତା।
ପାର୍ଟି ଯଦି ମୋତେ ସୁଯୋଗ ଦେବା, ମୁଇଁ ଗୋଟେ ଏ ଅଞ୍ଚଳର ବିକାଶ ଲାଗି, ଏ ଅଞ୍ଚଳର ଯେମିତି ମୌଳିକ ଅଧିକାର ଅଛି ତାର୍ ଲାଗି ମୁଇଁ ଲଢ଼େଇ କର୍ମି। ଏ ଅଞ୍ଚଳରେ କଂଗ୍ରେସ କେନ୍ତାକରି ସୁଦୃଢ଼ ହେବା, କଂଗ୍ରେସ କେନ୍ତାକରି ବିଜୟ ହେବା, ତାର୍ ଲାଗି ଗୋଟେ ଚେଷ୍ଟା ଚାଲିଛି। ଗତ ଦିନ 2009 ମସିହାରୁ ମୁଁ ଲୋକଙ୍କ ସାଙ୍ଗେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛେ, ଯେନ୍ଟାକି ତାଙ୍କର ଦୁଃଖ ସୁଖରେ ଠିଆ ହଉଛେ।
ଗୋଟେ ବିଜେଡି ଓ ବିଜେପି ଯେନ୍ ପରୋକ୍ଷ ପ୍ରତ୍ୟକ୍ଷରେ ଯେନ୍ ଶାସନ କରୁଛନ୍ ଓଡ଼ିଶାକେ, ସେ ତାର ଗୋଟେ ବିକଳ୍ପ ଖୋଜୁଛନ୍। ତେଣୁକରି କଂଗ୍ରେସ ନିଶ୍ଚିତ ହିସାବରେ ଇ ବର୍ଷ ଇ ଆସନ୍ତା 24 ସାଧାରଣ ନିର୍ବାଚନରେ କଂଗ୍ରେସ ଭଟଲି ତଥା ଓଡ଼ିଶାରେ ସବୁଆଡ଼େ ଜିତବା।
ଭଟଲି ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ସକ୍ରିୟ ଥିବାବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳ ନିଷ୍କ୍ରିୟ ଥିବା ଜଣାପଡ଼ୁଛି। ଆଗାମୀ ନିର୍ବାଚନ ପାଇଁ ପାଣିପାଗର ମିଜାଜ ଧୀରେ ଧୀରେ ବଦଳୁଥିବା ବେଳେ ଭୋଟରମାନେ ଏବେ ନେତାମାନଙ୍କର କାର୍ଯ୍ୟକୁ ନେଇ ଚଳାଇଛନ୍ତି ହିସାବ ନିକାଶ।
ବିଜୁ ସେତୁ ଯୋଜନାରେ ବହୁତଟେ ବ୍ରିଜ୍ ମାନେ ହେଇଛେ, ଯେନ୍ଟାକି ଭଟଲି ଆଡ଼େ ଯିବାର୍ ଲାଗି ବହୁତ ମୁସ୍କିଲ ହଉଥିଲା, ସେ ରାସ୍ତା ମାନେ ସବୁ ହେଇଯାଇଛେ, ଯେନ୍ଟାକି ଗୋଟେ ରୋଡ଼ରେ ତିନି ତିନିଟା ବ୍ରିଜ୍ ବି ହେଇଛେ। ତାର୍ ଫଲେ ଲୋକମାନେ ମାନେ ଭଟଲିନୁ ସୋହେଲାକେ ଆସବାର୍ ଲାଗି ବହୁତ ସହଜ ହେଇଗଲାନ, ଅସୁବିଧା ବି ହେଇଗଲାନ।
ଏ ଅଞ୍ଚଳରେ ଆଜ୍ଞା ଲାଖ ବାଘ ଥି ଡୁବଡୁବେ ଗଲୁନ ଆଜ୍ଞା। ଆମକୁ ଏନ୍ତା ଗୋଟେ ସରକାର ଦରକାର और ଏନ୍ତା ଗୋଟେ ନେତା ଦରକାର ଯେ ଆମକୁ ଚାଷୀମାନଙ୍କୁ ଆଜ୍ଞା ଲାଖ ବାଘରେ ମୁକ୍ତ କରବା ଆଜ୍ଞା। ଆର୍
ଯଦି ଆମର ଯୁବକମାନଙ୍କୁ ଉପରକେ ଯଦି ନେଇକରି କି ତାଙ୍କର ସଫଳତା ଲାଗି ଯଦି କିଏ ଗୋଟେ ଚେଷ୍ଟା କରତେ, ହେନ୍ତା ଗୋଟେ ନେତା ଯଦି ଏ ଭଟଲି ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାୟକ ପ୍ରାର୍ଥୀ ହେତେ, ସେଟା ଆମର ଯୁବକମାନଙ୍କୁ ବହୁତ ସାହାଯ୍ୟ କରତା।
କିଏ ଅର୍ଥ ବଳରେ ବଳିଆନ ତ କିଏ ବାହୁବଳରେ, ହେଲେ ନିର୍ବାଚନ ଜିତିବାକୁ ଆବଶ୍ୟକ ଭୋଟରଙ୍କ ବଳ। ଜନତାଙ୍କ ଭୋଟ ହାତେଇବାକୁ ଆଶାୟୀ ପ୍ରାର୍ଥୀ ଚଲାଇଛନ୍ତି ବିଭିନ୍ନ ଫନ୍ଦି ଫିକର। ହେଲେ କାହାକୁ ଭରସିବେ ଜନତା ଜନାର୍ଦ୍ଦନ, ତାକୁ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।